ନମସ୍କାର, ମୁଁ ଡେଜି ବିଜୟ, ଡେଜି ବିଜୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୋ ସ୍ତ୍ରୀର ଆଖି ଅପରେସନ ହେଇଛି, ମୋତିଆ ବିନ୍ଦୁ ହେଲା ତ। ମୋର ବି ମୋତିଆ ବିନ୍ଦୁ ଅପରେସନ ହେଇଛି। ଆମେ 2 ଜଣ ଯାଇଥିଲୁ ଅପରେସନ କରିବାକୁ, ହେଲା ତ। ତା ଆଖିରୁ ମୋତି ବାହାର କଲେ ଆଉ ମୋ ଆଖିରୁ ମୋତି ବାହାର କଲେ, ଚାରିଟା ମୋତି ଆମକୁ ଦେଇଛନ୍ତି। ଆମେ ତାକୁ ବିକ୍ରି କରି ଧଳା ଧଳା ଡ୍ରେସ୍ କିଣିଛୁ। ଆଉ ଟିକେ ପଇସା ବଞ୍ଚିଲେ ଆମେ ଟିକେ ଲସି ଖାଇବାକୁ ଯିବୁ ସେ ପଇସାରେ। ସୋ ଖରା ଦିନ ଧଳା ଧଳା ଡ୍ରେସ୍ ପିନ୍ଧିକି, କଳା ଚଷମା ପିନ୍ଧିକି ଆମେ ବାହାରିଛୁ ଲସି ଖାଇବା ପାଇଁ। ଆଉ କିଏ କହିଲା କହିଲେ ଲସି ଖାଇବା ପାଇଁ?
ଝିଅ କଣ?
ହଁ, ସେ 2 ଜଣ ଯାକ ଡିସାଇଡ୍ କଲୁ ଯେ ଲସି ଖାଇବୁ ବୋଲି। କିନ୍ତୁ ଇଏ କହିଲା ସେ 2ଟା ଗ୍ଲାସ୍ ଲସି ପିଇବ।
ଯେହେତୁ ଖରା ଦିନ ପୁରା ଜଳୀୟ ଅଂଶ କମି କମି ଯାଉଛି, ନ ପିଇଲେ ମାନେ ଏନର୍ଜିଟା ପୁରା ଫୁଟିକି ବାହାରିବନି।
ହଁ, ସେ କହିଲା ସେ ଏନର୍ଜି ଫୁଟିକି ବାହାରିବା ପାଇଁ ସେ ଲସି 2ଟା ପିଇବ। ଆଉ ମୁଁ ଆଉ କଣ ଖାଇବି?
ତମେ ଘୋଳ ଦହି ଖାଇବ, ମୁଁ ଲସି ପିଇବି, ସ୍ପେଶାଲ ଲସି, ଲିଙ୍ଗରାଜ ଲସି ହେଲା।
ଲିଙ୍ଗରାଜ ଲସିଟା ଭଲ ଲାଗେନି।
ଆଉ ଜଟଣୀ ଲସି ନହେଲେ ଆମେ ପିଇବା।
ଜଟଣୀ ଲସି ସତରେ ଭଲ ଲାଗେ।
ହେଲା।
ନା, ସତରେ ଭଲ ଲାଗେ।
ଜଟଣୀରେ
ଆମେ କାଲି କଟକ ଯାଇଥିଲୁ, ତାଙ୍କର ଲସି ଖାଇଲୁ। ତାଙ୍କର ଲସିଟା ଆକ୍ଚୁଆଲି ଭଲ ଲାଗିଲାନି। ସେ ବେଶୀ ରାବିଡ଼ି ଫାବିଡ଼ି ମିଶେଇ ଦେଇଛନ୍ତି। ଜଟଣୀରେ ଆକ୍ଚୁଆଲି ଦହି ମିଶେ ଆଉ ଟିକେ ରାବିଡ଼ି କି କଣ ଗୋଟେ ପେଡ଼ା ଗୁଣ୍ଡ ଟିକେ ପକାନ୍ତି, ଚେରି, ନଡ଼ିଆ।
ତା ଦେହରେ ଚେରି ଟିକେ ପଡେ,
ଆଉ ସେ ନଡ଼ିଆଟା ସଫ୍ଟ ନଡ଼ିଆ, ନଡ଼ିଆ ଯୋଉଟା ସେଇଟା ପକାନ୍ତି।
ଯୋଉଟା କୋରା ହେଇଥିବ ନା, କୋରା ହେଇକି ଯୋଉ
ନା, ସେଇଟା ମାନେ ବେଶୀ ଟାଣ ନଡ଼ିଆ ନୁହେଁ, ମାନେ କଅଁଳିଆ ନଡ଼ିଆଟା ସେ ପକାନ୍ତି।
କଅଁଳିଆ।
ଜଟଣୀ ଆକ୍ଚୁଆଲି ସୀତାରାମ ଛକରେ ବହୁତ ସୁନ୍ଦର। ସେମାନେ ଅବଶ୍ୟ ସ୍ପନ୍ସର କରିନାହାନ୍ତି, ପଇସା ଦେଇନାହାନ୍ତି, କିନ୍ତୁ ସତରେ ତ ଭଲ ଲାଗେ। ଆଉ ହଁ, ନା, ସତ କଥା ଭଲ ଲାଗେ।
ଓକେ।
ଇଏ ଖାଇବାକୁ ଯିବ 2ଟା, ଆଉ ମୁଁ ଖାଇବି ଆଉ ଖା, ହଉ ଛାଡ଼।
2ଟା।
ଇଏ କଣ, କାଲି କଣ କହିଲେ, ଆମେ ଯାଇଥିଲୁ ଆମ ଭଉଣୀ ଘରେ କଟକ। ତା ଶାଶୁ ତାକୁ କଣ କହିଲା ଶୁଣନ୍ତୁ, କଣ କହିଲା?
ମୁଁ ଟିକେ ଅପରେସନ ହେଇଛି ବୋଲି ଟିକେ ଉପରକୁ ଟିକେ ଲୁଗାଟା ପିନ୍ଧିଥିଲି ହେଲା। ସିଏ କହିଲେ କି ମା, ତୁ କଣ ପ୍ରେଗନେଣ୍ଟ ଅଛୁ? ମୁଁ କହିଲି ନାଇଁ ନାଇଁ ମା, ମୁଁ ପ୍ରେଗନେଣ୍ଟ ନାହିଁ, ଅପରେସନ ହେଇଥିବାରୁ ସେଥିପାଇଁ ମୁଁ ଉପରକୁ ଲୁଗାଟା ପିନ୍ଧିଛି।
ସେ ବାହା ହେଲା ପୁରା ପତଳା ହେଇକି କଳା ହେଇକି ଥିଲା।
ଆପଣମାନେ ଦେଖନ୍ତୁ, ମୁଁ କଳା କି?
ସେ ବାହା ହେଇଥିଲା ସତରେ କଳା ଥିଲା, ହେଲା। ସେତେବେଳେ ଏତେ କଳା ଥିଲା। ଦେଖନ୍ତୁ, ଖରା ହଉଛି, ଗରମ ହଉଛି, ଝାଳ ହଉଛି, କିନ୍ତୁ ତଥାପି ଆମେ ଫ୍ୟାନ୍ ଲଗଉନୁ, କୁଲର ଲଗଉନୁ, କିଛି ଲଗଉନୁ। କାହିଁକି ନା ଆୱାଜ ଘଁ ଘଁ ଆସିବ। ଆପଣଙ୍କ ପାଇଁ ଆମେ ବ୍ଲଗିଂ କରୁଛୁ, ଆପଣଙ୍କ ପାଇଁ ଆମେ ଗରମ ସହୁଛୁ। ଆପଣ ଗୋଟେ କାମ କରିବେ, ଆମକୁ ତଳେ କମେଣ୍ଟ ଦେଇକି ବତେଇବେ ଆମର କଣ ଭୁଲ ହଉଛି ଆଉ କଣ ଠିକ ହଉଛି। ଠିକ ଅଛି। ଆଚ୍ଛା, ଇଏ ଯେତେବେଳେ ବାହା ହେଲା ସେତେବେଳେ ପୁରା ପତଳା ହେଇକି ଥିଲା।
ବାହାଘର ପୂର୍ବରୁ କଣ କହିଥିଲି ଟିକେ କହିଦଉନ।
ବାହାଘର ଆଗରୁ ମତେ କହିଲା ଯେ ମୁଁ ଯିବି, ତମ ଘରେ ହଇରାଣ କରିବିନି, ବିଶେଷ ପଇସା ଖର୍ଚ୍ଚ କରିବିନି, ମୁଁ ଖାଲି ପଖାଳ ଖାଇବି ଆଉ ଲଙ୍କା ଖାଇବି, କଞ୍ଚା ଲଙ୍କା ଆଉ ପଖାଳ ମତେ ଦେଇଦେବ, ବାସ୍ ହେଇଗଲା। କିଛି କେବେ ମାଗିବିନି, ନା ସୁନା ମାଗିବି, ନା ଡ୍ରେସ୍ ମାଗିବି, ନା କିଛି ମାଗିବି, କେବେ କିଛି ମାଗିବିନି। ତମେ ଯାହା ଦବ ମୁଁ ସେଇଥିରେ ହିଁ ଚଳିଯିବି। ତାପରେ ଆଜିକାଲି କଣ କରୁଛ?
ଆଜିକାଲି ଚିକେନ ଖାଉଛି, ମାଛ ଖାଉଛି, ଅଣ୍ଡା ଖାଉଛି, ଚୁଙ୍ଗୁଡ଼ି ଖାଉଛି, ଶୁଖୁଆ ଖାଉଛି।
ମାନେ ସକାଳେ ଯଦି ଚିକେନ ବି ହେଇଥିବ, ରାତିରେ ରାତିରେ ମତେ ଫୋନ କରିବ, ରାତିରେ ମତେ ଫୋନ କରିକି ଗୋଟେ ମାଛ ନେଇ ଆସ, ନହେଲେ ଅଣ୍ଡା ନେଇ ଆସ।
ଆଉ ଚିକେନ ବିରିୟାନୀ ଖାଉଛି, ରୋଲ ଖାଉଛି, ଚାଉମିନ ଖାଉଛି। ଆଉ ଚାଟ ଖାଉଛି, ଗୁପଚୁପ ଖାଉଛି, ଦୋସା ଖାଉଛି।
ଫୋନ କରିକି କହିବ ଚାଟ ନେଇ ଆସ, ଦୋସା ନେଇ ଆସ, ଗୁପଚୁପ ନେଇ ଆସ। ଦୋସା ଫୋସା ମାଗିନି କେବେ।
କି କଥା କହିଥିଲି ବୋଲି ପୁଣି ତା ସେଇଟା ଅକ୍ଷର ଗାର କି?
କାଇଁ ମିଛ କହିବି?
ବେଦର ଗାର କି ସେଇଟା?
ଆରେ ବିଶ୍ୱାସ କର, ମୁଁ ସତରେ ଭାବି ଦେଇଥିଲି ସତରେ କିଛି ମାଗିବେନି।
କୁହ। କୁହ, ସେଇଟା ବେଦର ଗାର କି?
ଆରେ ମୁଁ ସତରେ ଭାବିଥିଲି ସେ ସତରେ କିଛି ମାଗିବେନି।
ମୁଁ ବାହା ହବା ପାଇଁ ଏତେ ପଲିଟିକ୍ସ କରିଦେଲି ନା ଆଉ।
ଭାଇ, ବାହା ହବା ଆଗରେ କି ଫୋନ କରୁଥିଲା ମତେ।
ଆଉ ଏଇନା ଫୋନ ନାହିଁ।
କେତେ ଫୋନ କରୁଥିଲା।
ପାଖରେ ଅଛନ୍ତି ଆଉ କାଇଁ କରିବେ?
ହଁ, ନନଷ୍ଟପ୍ ଫୋନ କରିବ, ମତେ ଫୋନ କରିବ, ମୋ ବାପାଙ୍କୁ ଫୋନ କରିବ, ମୋ ଦାଦା ମୋ ଖୁଡିଙ୍କୁ ଫୋନ କରିବ, ମୋ ଖୁଡି ପୁଅ ଭାଇକୁ ଫୋନ କରିବ, ସମସ୍ତଙ୍କୁ ଫୋନ କରି କରି କରି।
ଆଉ ମୋ ଶାଶୁକୁ ଫୋନ କରେ?
ଶାଶୁ କେବେ କେବେ ଫୋନ କରିଦିଏ। ହଁ, ଶାଶୁ ଫୋନ ଧରନ୍ତିନି। ଶାଶୁ ଧରିଲେ କହିବେ, ଶାଶୁ କହିବେ ବାହାଘର କାଳେ ଭାଙ୍ଗିଯିବ। ସମସ୍ତଙ୍କୁ କହିଲା ମୁଁ ତମକୁ, କାହାକୁ କହିଲା ମୁଁ ତମକୁ ରୁଟି ସନ୍ତୁଳା କରିକି ଦେବି, କାହାକୁ କହିଲା
ନାଇଁ ନାଇଁ, ମୋ ଶ୍ୱଶୁରକୁ କହିଥିଲି ଯେ ନାଇଁ ନାଇଁ, ପଣସ ତରକାରୀ କରିଲେ ଗଲେ ଖୁଆଇବି।
ରୁଟି ସନ୍ତୁଳା କରିକି ଦେବି। ତାପରେ
ଆଉ ମୋ ଶାଶୁକୁ କହିଥିଲି ଯେ ରୁଟି ସନ୍ତୁଳା କରିକି ଦେବି। ଦଉଛି କି ନାହିଁ ତ କୁହ।
ନା, ଦଉଛି, ଦଉନି କାହିଁକି? ଶ୍ୱଶୁରକୁ
ମୁଁ ମୋ ବୋହୂର କର୍ତ୍ତବ୍ୟ କରୁଛି।
ହଁ, ସେ ତା ବୋହୂର କର୍ତ୍ତବ୍ୟ କରୁଛି, ମୁଁ ମୋ ଜୋଇଁର କର୍ତ୍ତବ୍ୟ କରୁଛି। ମୁଁ କଣ କରୁଛି ତମ ଘରକୁ?
ତମେ ଜାଣିଥିବ, ଆମେ ଜାଣିନା।
କ'ଣ କରୁଛି?
ଆମେ ଜାଣିନା।
ମୁଁ ୟାକୁ ବୁଲିବାକୁ ନଉଛି, ହେଲା, ତାଙ୍କ ବାପ ଘରକୁ। ମତେ ଆମେ ମାସକୁ ପାଖାପାଖି 2ଥର 3ଥର ଯାଉ।
ଏ 2 ମାସ ହେଲାଣି ଯିବାର।
ତମ ଦେହ ଖରାପ ବୋଲି 2 ମାସ କଣ, ମାସେ ଆଗରେ ବି ତମେ ଯାଇକି 3 ଦିନ ରହିକି ଆସିଛ। ତାର ମାସରେ 2ଥର 3ଥର ମୁଁ ନେଇକି ଗଲି ଆସିଲି। ଏଇ ମାସରେ ବି ପ୍ଲାନିଂ ଅଛି, ଆଜିକି କାଲି ଭିତରେ ଯିବା। ଆଉ ଆଗାମୀ ମାସ, ଆଚ୍ଛା ଶୁଣନ୍ତୁ, ଆର ମାସରେ ମାନେ 4 ତାରିଖରେ ମୋର ମ୍ୟାରେଜ ଆନିଭର୍ସରୀ, ମାନେ ଗୋଟେ ବର୍ଷ ମୋର ଶ୍ରାଦ୍ଧର ଦିବସ।
ଆମର ହଉଛି ମ୍ୟାରେଜ ଆନିଭର୍ସରୀ। ଆମର ସେଇଟା ସସ୍ପେନ୍ସରେ ରହିବ। ସେଦିନ ଆମର 4 ତାରିଖରେ ଆପଣ ଦେଖିବେ ଆମର
4 ତାରିଖରେ ମୋର ବାହାଘର।
ଆନିଭର୍ସରୀ।
ଆନିଭର୍ସରୀ କହୁଛି, ମୁଁ ବର୍ଷିକିଆ କହିବି, ହେଲା ତ? ଆଚ୍ଛା, ଇଏ କଣ କରୁଛି? କହୁଛି 4 ତାରିଖ ମୋ ସାଙ୍ଗ ବାହାଘର, ମୁଁ ଯିବି। ଆପଣ ନିଜେ କୁହନ୍ତୁ ତ।
ଆରେ, ଦିନ ଯାକ ତ ଆମେ ଟାଇମଟା ସ୍ପେଣ୍ଡ କରିବା, ରାତି 7ଟା ପରେ ତ ଯିବା ନା।
ନାଇଁ, ସେ ମତେ କହିଦେଇଥିଲା, ମୁଁ ଯାଇକି 4 ତାରିଖ 3 ତାରିଖରେ ଯିବି, 4-5 ଦିନ ରହିବି।
ତାପରେ ସିଆଡୁ ଆସିଲେ ସିଆଡୁ ଆସିଲେ କେକ୍ ଗୋଟେ ନେଇକି ଆସିଥିବା, ପିସ୍ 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 କରି କାଟିବା।
ମୁଁ କେକ୍ ଖାଏନି।
ତମେ ନ ଖା, ମୁଁ ଆଣିବି, କାଟିବି।
ଇଏ କହୁଛି, ତାପରେ କହୁଛି କି ମୁଁ ଯାଇକି ମୋ 3 ତାରିଖରେ ଚାଲିଯିବି, 4 ତାରିଖ ମୋ ସାଙ୍ଗ ବାହାଘର, 5 ତାରିଖରେ ସେଠି ରହିବି, 6 ତାରିଖରେ ସେଠି ରହିବି, 7 ତାରିଖରେ ପଖାଳ ଲଙ୍କା ଖାଇ ଦେଇକି ଆସିବି। ଆପଣ କୁହନ୍ତୁ ତ, ତାକୁ ଟିକେ ବୁଝାନ୍ତୁ, ବୁଝାନ୍ତୁ। ସେ ତ ବୁଝିବା ଲୋକ ନୁହେଁ। ଆପଣ ଆଚ୍ଛା, ଆଉ ଗୋଟେ କଥା।
ମୋ ମାଇଣ୍ଡରେ ଯାହା ହେଲା ମୁଁ ସେଇଆ କରେ।
ମୁଁ କଣ ହେଲା, ଇଏ କଣ କଲା, ଆସିକି ଏମିତି ଏମିତି ସବୁ ଖାଉଛି, ମତେ ହଇରାଣ କରିଦଉଛି। ସକାଳେ ଏଇଟା ଖାଉଛି, ରାତିରେ ସେଟା ଖାଉଛି, ସେଟା ଖାଉଛି, ଖାଇ ଖାଇ ମୋଟି ହେଇଯାଉଛି। ମୋଟି ହେଇକି ଲୋକ ତାକୁ କହୁଛନ୍ତି, ଆରେ ତୁ ପ୍ରେଗନେଣ୍ଟ ଅଛୁ, ପ୍ରେଗନେଣ୍ଟ ଅଛୁ। ଚାରିଆଡ଼େ ତାର ଖାଲି ଚର୍ବି ଚର୍ବି ଚର୍ବି। ଏମିତି ଅପରେସନ ହେଇଗଲା ବୋଲି ଟିକେ ପତଳା ହେଇଗଲା। ତ ମୁଁ ତାକୁ କେତେ କହିଲି, ତୁ ଖା ନା, ଅଳ୍ପ ଖା, ଅଳ୍ପ ଖା, ଅଳ୍ପ ଖା, ଅଳ୍ପ ଖା। ତାପରେ ମୁଁ ଯାଇକି ଗୋଟେ ଡାକ୍ତରକୁ ଯାଇକି କହିଲି, ତାର ଏମିତି ଏମିତି ଘଟଣା, ସିଏ ଏମିତି ଏମିତି କରୁଛି ବୋଲି ତାର ଦେହ ଖରାପ ହେଇ ହେଇ ଯାଉଛି। ସେ ଡାକ୍ତର କହିଲେ, ହଉ ଠିକ୍ ଅଛି, ମୁଁ ତାକୁ ବତେଇଦେବି, ଏତେ ଜିନିଷ ଖାଆନି। ତାପରେ ଡାକ୍ତର କଣ କହିଲା ତମକୁ କଣ ଖାଇବାକୁ?
ଡାକ୍ତର କହିଲା ରାତିରେ ରୁଟି ସନ୍ତୁଳା ଖାଇବ।
ଜୋରେ।
ଦିନରେ, ରାତିରେ ରୁଟି ସନ୍ତୁଳା ଖାଇବ, ଦିନରେ ଗରମ ଭାତ ଖାଇବ, ପଖାଳ ଖାଇବନି, ତାପରେ ତେଲ ଜିନିଷ ଖାଇବନି, ଆଉ ମସଲା ମସଲି ଖାଇବନି।
ଯୋଉ ମୁଁ ବତେଇ ଦଉଛି ଆପଣଙ୍କୁ, ଯୋଉମାନେ ସ୍ୱାମୀ ମାନେ ଅଛ, ଆପଣମାନଙ୍କ ସ୍ତ୍ରୀ ମାନେ ଯଦି ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି, ଡାକ୍ତର ପାଖରେ ଯିବେ, ଡାକ୍ତରକୁ 100 ଟଙ୍କା କି 200 ଟଙ୍କା ଦେବେ, ତାପରେ ଡାକ୍ତର ତାର ସବୁ ସାବାଡ କରିଦବ, କହିଲେ ରୁଟି ସନ୍ତୁଳା ଖା।
ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ମୁଁ କହିବି। ଆଉ ଗୋଟେ ଆଉ ଗୋଟେ ମୁଁ ଗୋଟେ କଥା କହିବି, ବିରିୟାନୀ ଡାକ୍ତର ମନା କରିଛି ଖାଇବାକୁ, କିନ୍ତୁ ମୁଁ ବିରିୟାନୀ ଖାଉନି, କିନ୍ତୁ ବିରିୟାନୀର ମାଂସଟା ଖାଉଛି।
ଯଦି ଶନି, ଆଜି ଗୁରୁବାର ଯେମିତି, ସେ କହିଲା ମୁଁ ଚିକେନ ଖାଇବିନି, ସକାଳୁ ଚିକେନ ଖାଇବିନି, ରାତି 11:45 ପର୍ଯ୍ୟନ୍ତ ସେ ଅପେକ୍ଷା କରିବ।
ଓବିୟସଲି।
11:45 ଟୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିପାରିବନି।
12ଟା ହେଲା।
ତା 11:45 ଚିକେନ ଖାଇଦବ, କହିବ ମୋ ଗୁରୁବାର ହେଇଗଲା।
11:45ରେ ଖାଇବି।
ଆଚ୍ଛା, ଆଜି ଏଇଠି ରଖିଦଉଛି, ଆମେ ମାନେ ଯାଉଛୁ ତ ଲସି ପିଇବାକୁ।
ଲସି ଖାଇବାକୁ।
ଇଏ ବଙ୍ଗାଳୀ ଘର ବୋହୂ, ଇଏ ଲସି ଖାଇବ, ଆମେ ଲସି ପିଇବୁ। ହଉ ଠିକ ଅଛି, ଆମେ ଯାଉଛୁ। ଆପଣମାନେ କଣ କରିବେ, ଆମର ଆଉ ଗୋଟେ ଚ୍ୟାନେଲ ଦେଖ, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ହେଲା। ଟାଟା, ବାଏ ବାଏ, ସି you, ନମସ୍କାର।
ରଖିଲି, ନମସ୍କାର।